ଅଙ୍ଗନବାଡ଼ି କେନ୍ଦ୍ରରେ ଚରମ ବିଶୃଙ୍ଖଳା ଅଭିଯୋଗ ସହିତ କେନ୍ଦ୍ରର ଦିଦି ଓ ସହାୟିକାଙ୍କୁ ତୁରନ୍ତ ହଟାଇବାକୁ ଦାବି କଲେ ମହିଳା ଅଭିଭାବକ। ସୂଚନା ମୁତାବକ, ଗତ ମଙ୍ଗଳବାର ଦିନ ବୌଦ୍ଧ ଜିଲ୍ଲାର ବିଜାପଦର ଅଙ୍ଗନବାଡ଼ି କେନ୍ଦ୍ରର ଜଣେ ଛାତ୍ରୀଙ୍କୁ ଘରେ ଛାଡ଼ିବା ସମୟକୁ ନେଇ ଅଭିଭାବକ, ଅଙ୍ଗନବାଡ଼ି ଦିଦି ଓ ସହାୟିକାଙ୍କ ମଧ୍ୟରେ ମାରପିଟ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଉଭୟ ପକ୍ଷରୁ ପୃଥକ ପୃଥକ ଦୁଇଟି କେସ୍ ବୌଦ୍ଧ ଥାନାରେ ରୁଜୁ ମଧ୍ୟ ହୋଇଥିଲା। ତେବେ ବିଜାପଦର ଗ୍ରାମର କେତେକ ମହିଳା ଅଭିଭାବକ ଓ ସ୍ଥାନୀୟ ୱାର୍ଡ ସଭ୍ୟ ଆସି ଜିଲ୍ଲାପାଳଙ୍କ ନିକଟରେ ସମ୍ପୃକ୍ତ ବିଜାପଦର ଅଙ୍ଗନବାଡ଼ି ଦିଦି ଓ ସହାୟିକାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ବିଜାପଦର ଅଙ୍ଗନବାଡ଼ି କେନ୍ଦ୍ରରେ ଠିକ୍ରେ ଅଣ୍ଡା ଛତୁଆ ବଣ୍ଟନ ହେଉନଥିବା ଅଭିଯୋଗ ହେବା ସହିତ ଅଙ୍ଗନବାଡ଼ି ଦିଦିଙ୍କ ପ୍ରମାଣପତ୍ର ଜାଲ୍ ଥିବା ସାମାଜିକ କର୍ମୀ ଅଭିଯୋଗ କରିଛନ୍ତି। ତେବେ ଏନେଇ ସମ୍ପୃକ୍ତ ଅଙ୍ଗନବାଡ଼ି ଦିଦିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଜଣେ ଅଙ୍ଗନବାଡ଼ି ଶିଶୁଟେ ଯଦି ପାଠ ପଢ଼ି ଯାଉଛି ସ୍କୁଲକୁ, ତାହେଲେ ସେ ଜାଗାରେ ସେ ଯେତେବେଳେ ତାର ମା ପ୍ରଶ୍ନ କରୁଛି ଯେ 12:30 ଭିତରେ ତୁମେ ଛାଡ଼ିବା କଥା, କାହିଁକି ନାଇଁ ଛାଡ଼ିଲ? ଏଇ ଗୋଟେ ପ୍ରଶ୍ନ ତାଙ୍କର CDPO ସମସ୍ତେ ବି କହୁଛନ୍ତି ଯେ 12:30ରେ ଆମର ଛାଡ଼ିବା ନିୟମ ଅଛି। ଯଦି 12:30ରେ ଛାଡ଼ିବା ନିୟମ ଅଛି, ତାହେଲେ 1:30 ବା 1 ପର୍ଯ୍ୟନ୍ତ ସମୟ ରଖିଲେ କାହିଁକି? ଏଇ ଯଦି ଜଣେ ମା ପ୍ରଶ୍ନ କରୁଛି ଯଦି ତାର ଅଙ୍ଗନବାଡ଼ି କର୍ମୀକୁ ବା ହେଲ୍ପରକୁ ଯେ କାହିଁ ଲାଗି ତୁମେ ଏତେ ଲେଟ୍ କଲ ବୋଲିକିରି, ତାହେଲେ ସେଇ ଜାଗାରେ ତାର ଘର ଭିତରକୁ ପଶିକିରି ଯାହା ଶୁଣିବାକୁ ମିଳୁଛି, ତାର ଘରେ ଯେନ୍ ସିନ୍ ଗୁଡ଼ାକ ଆମେ ଭିଡ଼ିଓରେ ଦେଖୁଛୁ, ମାନେ ସୋସିଆଲ ମିଡ଼ିଆରେ ଯାହା ହାଇଲାଇଟ୍ ହେଇଛି, ସେ ଅନୁସାରେ କେତେ କଦର୍ଯ୍ୟ ବ୍ୟବହାର ଗୋଟେ ଅଙ୍ଗନବାଡ଼ି କର୍ମୀର ବା ଗୋଟେ ହେଲ୍ପରର ହେଇପାରେ, ଯେନ୍ ଜାଗାରେ କି ଶିଶୁ ଆଉ ମାଆମାନଙ୍କର ଲାଗି ସରକାର ଏତେ ବଢ଼ିଆ ବଢ଼ିଆ ଯୋଜନା କରୁଛନ୍ ଆଉ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏମାନେ ଦରମା ନେଉଛନ୍ ସରକାରୀ କାମ କରବାର୍ ଲାଗି। ତାର ବଦଳରେ ଏମାନେ ଯଦି ଲୋକଙ୍କର ସେବା ବା ଶିଶୁମାନଙ୍କର ସେବା ବା ମାଆମାନଙ୍କର ସେବା ନାଇଁ କରିକିରି ଏ ବଦଳରେ ଯଦି ମାଡ଼ପିଟ କରିକିରି ଯଦି ମାନେ ଶାଢ଼ୀ ଫାଢ଼ୀ ଯେଉଁ ପ୍ରକାର ମାନେ ପରିସ୍ଥିତିରେ ଶାଢ଼ୀ ଟେକିବା କଥା ମାନେ ଗୋଟେ ଆଲୋଚନା ହେଇଛି, ଏଇଟା ବହୁତ ଲଜ୍ଜାକର କଥା।
ଅଙ୍ଗନବାଡ଼ି ଦିଦି କି ହେଲ୍ପରକୁ କାଁ କଥା ପଦେ କହି ନାଇଁ ହେବା। କେନ୍ ବିଷୟରେ କହିଲେ, କେନ୍ ଖାଦ୍ୟ ବିଷୟରେ କହୁ କି କେନ୍ ଅଣ୍ଡା ଛତୁଆ ବିଷୟରେ କହୁ, ଯାହା କହିଲେ ବି ସେମାନେ ବିରକ୍ତ କରିକିରି ଗାଲି ଦଉଛନ୍, ଜୋର ନହେଲା ଟୁଣ୍ଡ ମୁଣ୍ଡ କରୁଛନ୍। ଆର୍ ସେ କଥାବାର୍ତ୍ତା ତାଙ୍କର ସହି ହେବା ନାଇଁ। କାଁ ହେଲା, ମା ମାନେ ଆଙ୍କୁ ଦାବି କଲେ, ଆମେ ଗୋଟେ ଚାକିରି କରୁଛୁଁ, ଆଙ୍କୁ କହୁଁ ବୋଲିକି ନାଇଁ ସହିବା, ଆଙ୍କୁ କଥା କହିବା ଲାଗି ନାଇଁ ଦେବା, ସେମାନେ ଟୁଣ୍ଡ ମୁଣ୍ଡ କରୁଛନ୍। ଆର୍ ଦେଖୁଛନ୍ ତ ଆଜ୍ଞା, ଭିଡ଼ିଓରେ ବି ଦେଖିଥିବେ ଆମର ଘରରେ ଯେମିତି ଅବସ୍ଥା ହେଇଛେ, କେମିତି ପ୍ରକାରେ କେମିତି କାମ କରାଯାଇଛେ, ସେ କାମ ଦେଖିଥିବେ, ଜାଣିଥିବେ ସମସ୍ତେ, ଗାଁ ଲୋକ ସାରା ଦୁନିଆ ଜାଣି ସାରିଲେନ ସେ କଥା ବୋଇଲେ। ସେଥିର୍ଲାଗି ଆମେ ଏମିତି ଘଟଣା ଘଟି ଯାଉଛି ଆମର ଗାଁରେ, ଆମର ଘରମାନଙ୍କୁ ବୋଲିକିରି ଆମେ ଆପତ୍ତି କରି ଆସିଛୁ ଜିଲ୍ଲାପାଳ ପାଖକୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।